ଅର୍ଜୁନ ବୋଲନ୍ତି ମୁହିଁ ନୁହଇ ପୁରୁଷ, ମୁଁ ପୁରୁଷ। ନାରୀ ତନୁ ହୋଇ ମୋର ନପୁଂସକ ବେଶ ହେ କର୍ମ ଦୋଷେ। ଭ୍ରମି ବୁଲୁଅଛୁ ଦେଶେ ଦେଶେ ହେ କର୍ମ ଦୋଷେ।
ଏଇଟା ହଉଛେ ବିରାଟ ପର୍ବ ନାଟ। ଏଇଟା ହେଲା ଆଜ୍ଞା ସାତଟା ବାର ହଉଛେ। ସାତଟା ବାର ଭିତରେ 12 ବର୍ଷ ଗୋଟେ ଆମର ସଂକଳ୍ପ ହେସି। ଏଇଟା ସାତଟା ସରିକିରି ଆର୍ 2 ବର୍ଷ ହଉଛେ। ଏନ୍ତା 84 ବର୍ଷ ହେଲା ଆଜ୍ଞା। ଏଇଟା ନାଟର ମହତ୍ଵ ଆଜ୍ଞା। ଏଇ ନାଟ କଲେ ଆମର ଗାଈ ଗୋରୁ ଗାଁ ସବୁ ଭଲ ମନ୍ଦ ସବୁ ରୋଗ ବ୍ୟାଧି ସବୁ ଛୁଆପୁତା ସବୁ ଶାନ୍ତି ଶୃଙ୍ଖଳାରେ ରହେସନ୍। ଆମ ପରମ୍ପରା ଆମର ବୁଆ ଅଜାରୁ ଏଇଟା ସବୁ କରି ଆଇଛନ୍ ଆଜ୍ଞା। ଏଇଟା ଆମେ ଗୁରୁ କାହିଁକି ବଲମା, ଆମର ପୁଅ ନାତି ବି ଏଇଟା କରି ଚାଲିଛନ୍।
ଗାଁ ଏ ନାଟ ହେଲା ବିରାଟ, ମହାଭାରତର କିଛି ଅଂଶ ବିରାଟ ପର୍ବ। ବିରାଟ ପର୍ବର ଅର୍ଜୁନ ଦଶନାମ। ଏଇ ନାଟକେ ଆମର ଗାଁ ବାଲିକର 50 ବର୍ଷ ଆଜି ଚାଲୁଛି। ଏଇଟା ନାଟର ମହତ୍ଵ ଅଛି ଗାଁର ଏକତା, ସମସ୍ତଙ୍କ ଭିତରେ ଭାଇ ଭାଇର ସମ୍ପର୍କ ରହୁଛି। ତାର ବ୍ୟତୀତ ସମସ୍ତେ ଏକଜୁଟ ଭାବରେ କାମ କରୁଛୁ। ଗାଁର ମଙ୍ଗଳ ହେଉଛି, ପରିବାରର ମଙ୍ଗଳ ହେବା ସହିତ ସମସ୍ତଙ୍କର ମାନେ ଶୁଭକାମନା ହେଉଛି। କଥାରେ ଅଛି, ଯଦି ଅର୍ଜୁନ ଦଶନାମ ଯଦି ଶୁଣିଦେଲେ ବି ନିକେ ପୂର୍ଣ୍ଣ ହେଇଆସେ। ଅର୍ଜୁନ ଦଶନାମ ଶୁଣିଦେଲେ ବି ମାନେ ଗୋରୁମାନଙ୍କର ଯଦି କିଛି ରୋଗ ହେଇଥିବା ଦୂର ହେଇଆସେ। ଅର୍ଜୁନ ଦଶନାମ ଶୁଣିଦେଲେ ମାନେ ଯଦି ଶସ୍ୟରେ ଯଦି ମାନେ ଧାନରେ କାଣା ଯେ କୀଟା କୁଟା ଲାଗିଛି ବୋଲେ ସେଟା ବି ଦୂର ହେଇଆସେ। ଆଉ ମାନେ ଶେଷରେ କହିମି, ଅର୍ଜୁନ ଦଶନାମ ଶୁଣିଲେ ବହୁତ ଭଲ ହେସି। ସେମାନଙ୍କୁ ଆମେ ମାନେ ଏକତା କରବାର୍ ଲାଗି ଆହ୍ୱାନ କରବାର୍ ଲାଗି କହୁଛୁ, ଆମ ନାଟର ମହତ୍ଵ ବିଷୟରେ କହୁଛୁ। ନାଟ ନାଚିଲେ କାଣା ହେବା, ସମ୍ପର୍କ କେନ୍ତା ରହବା, ଏକତା କାଣା ରହବା, ଆମେ ସେମାନଙ୍କୁ ବୁଝାଉଛୁ। ଯାହାଫଳରେ ଆମ ଗାଁର ସମସ୍ତେ ଛୋଟମାନେ ବି ମାନେ ସମସ୍ତେ ମିଳିମିଶିକରି ନାଟକେ ପୁରା ମାନେ ଅଭିନୟ କରବାରେ ଆଗଭର ହଉଛନ୍ ଆର୍ ସମସ୍ତେ ଏକତା ଭାବରେ କାମ କରୁଛନ୍।